ଲୁଟ୍ର ନୂଆ ତରିକା, ପୋଲିସ ବେଶରେ ଆସି ଲୁଟିନେଲେ ଲୁଟେରା। ଭଦ୍ରକ ସହର ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ସୁଶାନ୍ତ କୁମାର ଜେନାଙ୍କଠାରୁ ଏମିତି ଲୁଟ୍ ହୋଇଛି। ସେ ପିନ୍ଧିଥିବା ତିନିଟି ସୁନା ମୁଦିକୁ ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଅଧ୍ୟାପକ ଜଣକ ଯାଉଥିବା ବେଳେ ଲୁଟେରାମାନେ ପୋଲିସ ପୋଷାକରେ ଆସି କହିଥିଲେ, ଏସ୍ପି କହିଛନ୍ତି ସୁନା ଅଳଙ୍କାର ପିନ୍ଧି ରାସ୍ତାରେ ଯାଇପାରିବନି, ହାତରୁ ବାହାର କରି ପକେଟରେ ରଖ। ପକେଟରେ ରଖିବା ସମୟରେ ସୁନା ମୁଦି ହାତରୁ ଛଡ଼ାଇ ନେଇ ଚମ୍ପଟ ମାରିଛନ୍ତି। ସମାନ ଢଙ୍ଗରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମୁଦି କାଢ଼ିକି ରଖନ୍ତୁ ପକେଟରେ ବା ଦେହରେ ପିନ୍ଧନ୍ତୁ ନାହିଁ। ମୁଁ ତ ବାହାର କଲି ଯେମିତି, ସେ କହିଲା ଏଇ ପେପର୍ ନିଅ, ପେପର୍ ଗୁରେଇ ଦେଉଛି ଦିଅ, ଏଇ ପେପର୍ ଗୁରେଇ ରଖିବ। ପେପରଟା ସିଏ ଦେଲେ, ସିଏ ଗୁରେଇ ଦେଲେ, ସିଏ ମୋ ଉପର ପକେଟରେ ପୂରେଇ ଦେଲେ। କିନ୍ତୁ ସେ ତାର ମୁଁ ଫେରିକି ଆସିଲି, ସେମାନେ ମୋଟର ସାଇକେଲ ଷ୍ଟାର୍ଟ ମୋତେ ଶୁଭିଲା। ତାପରେ ମୁଁ ଦେଖିଲି କାଗଜଟାକୁ, ଦେଖିଲି କାଗଜ ଅଛି, କାଗଜ ଖୋଲିଲି, ସେମ୍ ପେପର୍ ରୋଲ୍ ପକା ପେପର୍, ତା ଭିତରେ ଦେଖିଲି ଗୋଡ଼ି ଥୁଆ ହେଇଛି।
ତନାଘନା କଲାବେଳକୁ ପୋଲିସ ବାଲାଙ୍କୁ ଡାକିଲୁ। ପୋଲିସ ବାଲା କହିଲେ ନା ନା, ଆମର ସେମିତି କିଛି ଇଏ ନାହିଁ, ପ୍ଲସ୍ ଏଇଭଳିଆ କିଛି ମାଫିଆ ଅଛନ୍ତି କି ଏମିତି ଲୋକଙ୍କୁ ଡରେଇକି ଅର୍ଣ୍ଣାମେଣ୍ଟସ୍ ଲୁଟ୍ କରୁଛନ୍ତି। ଆଉ ଏଇଟା ଲାଷ୍ଟ ବର୍ଷେ 2 ବର୍ଷ ହେଲା ଏମିତି ସବୁ ଚାଲିଥିଲା, ଆଉ ଏ ତଦାରଖ ଚାଲିଛି ବୋଲି କହୁଛନ୍ତି।
କେତେ ସୁନା ଥିଲା ବୋଲି କ'ଣ ଥିଲା?
40 ଗ୍ରାମ ଭଳିଆ ସୁନା ଅଛି। ଗୋଟେ ଡାଇମଣ୍ଡ ଷ୍ଟଡେଡ଼ ଥିଲା ଗୋଲ୍ଡ ରିଙ୍ଗ, ଆଉ 2ଟା ଗୋଲ୍ଡ ରିଙ୍ଗ ଥିଲା ଗ୍ରହ ମୋତି ଯୋଡ଼ା।
କ'ଣ ସନ୍ଦେହ କରୁଛନ୍ତି?
ଚିହ୍ନା ଜଣାପଡ଼ୁନାହିଁ ସାର୍, ଚିହ୍ନା ଅଚିହ୍ନା ଭିତରେ କ'ଣ ଅଛି, କିନ୍ତୁ କିଛି ମାଫିଆ ତ ଚାଲିଥିବେ, ନହେଲେ ତ ଏତେ ହାତ ସଫାଇ କରିବା ଲୋକ ଫେର ଭଦ୍ରକ ଟାଉନ୍ ଉପରେ।